ରାଜୁ।
ମାରୀଚ, ମାରୀଚ, ଏ ମାରୀଚ!
କିଏ ଦଶାନନ? ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ।
ଦଶାନନ, ଆସନ୍ତୁ, ଆସନ ଗ୍ରହଣ କରନ୍ତୁ। ଦଶାନନ, କି ସେବା କରିବ ଏ ଦାସ ତୁମର? କରନ୍ତୁ ଆଜ୍ଞା, ତିଳେ ମାତ୍ର ନ କରିବି ହେଳା।
ସେବା ନୁହେଁ ରେ ମାରୀଚ, ଏ ରାକ୍ଷସ ଜାତି ପ୍ରତି କର୍ତ୍ତବ୍ୟ ତୋହର।
କେଉଁ କର୍ତ୍ତବ୍ୟ ଲୋକନାଥ? କରନ୍ତୁ ଆଦେଶ।
ମାରୀଚ, ଅଯୋଧ୍ୟା ଦେଶର ରାଜା ନାମତା ଦଶରଥ, ତାହାର ଜ୍ୟେଷ୍ଠ ପୁତ୍ର ଅଟେ ରାମ, କନିଷ୍ଠ ପୁତ୍ର ଲକ୍ଷ୍ମଣ ଏବଂ ପତ୍ନୀ ସୀତା। ପିତୃ ସତ୍ୟ ପାଳନ ନିମନ୍ତେ ଆସିଛନ୍ତି ବନବାସ। ପଞ୍ଚବଟୀ ବନେ କରିଣ ପୂର୍ଣ୍ଣ କୁଟୀର ରହିଅଛି ଭାଇ ଭାର୍ଯ୍ୟା ଧରି। ତୁମେ ତ ମାୟାର ସାଗର, ତୁମେ ଯାଅ, ସେ କୁଟୀର ଆଗରେ ପ୍ରବେଶ ହୋଇବ ଆଉ ହରିଣ ହରିଣ ବେଶ ସେଇ କୁଟୀର ସମ୍ମୁଖରେ ଚଳବିଚଳ ହେବ। ତୁମ୍ଭର ସେଇ ଅପୂର୍ବ ରୂପ ଦେଖି ସୀତା ନିଶ୍ଚୟ କହିବ ଆଣିବା ନିମନ୍ତେ ସେ ରାମକୁ। ଆଉ ଏହି ସମୟରେ ରାମ ଲକ୍ଷ୍ମଣକୁ ନେଇ ଚାଲିଯିବ ଅରଣ୍ୟର ଅନେକ ଦୂରକୁ, ଆଉ ତାପରେ ଧରିଣ ମୁଁ ଯତି ବେଶ ସେ ସୀତାକୁ ଆଣିବି ଚୋରାଇ।
ଦଶାନନ, ଶୁଣ ଥରେ ମୋହର ମିନତି।
କି ହେବ ବିନତି ତୋହର ମାରୀଚ?
କୋଶଳ ଦେଶ ରାଜା ଦଶରଥ ନାମ, ତାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ ମାତା ସେ ବନେ ପଶିଗଲା ସେ।
ମାରୀଚ!
ଯାହାକୁ ତୁମେ ସାମାନ୍ୟ ମାନବ ବୋଲି ମଣୁଅଛ, ସେ ସାମାନ୍ୟ ମାନବ ନୁହନ୍ତି, ସେ ହେଉଛନ୍ତି ନରରୂପୀ ନାରାୟଣ। ନାଇଁ ନାଇଁ ନାଇଁ, ସେଠାକୁ ମୁଁ ଯିବି ନାହିଁ, ମୋହର ନିଶ୍ଚୟ ହୋଇବ ମରଣ।
ଆରେ କଣ କହିଲୁ? ନରରୂପୀ ନାରାୟଣ? ଆରେ ମୂର୍ଖ, ଯଦି ସେ ନାରାୟଣ ହୋଇଥାନ୍ତା, ଆରେ ସାମାନ୍ୟ ନାରୀର ନାସାକର୍ଣ୍ଣ କରିଥାନ୍ତା ଛେଦନ। ଶୀଘ୍ର ମୋ ରାଜେଶ କର ପାଳନ, ନହେଲେ ଏଇ ଶାଣିତ ଖଡ଼ଗରେ କାଟି ତୋର ମସ୍ତକ ଫିଙ୍ଗି ଦେବି ଅରଣ୍ୟ ମଧ୍ୟରେ।
ମାରୀଚକୁ ରାବଣ ବହୁତ ନିନ୍ଦା କଲା, ମାତା ଭାଷା ନ ଯାଇ ତୁ ରହିଅଛୁ ଦୁଃଖରେ। ଶ୍ରୀରାମ ପ୍ରଭୁ ଶ୍ରୀରାମ ଭଗବାନ ବିଷ୍ଣୁ ତାଙ୍କ ହସ୍ତରେ ଲଭିଲେ ମରଣ, ବୈକୁଣ୍ଠକୁ ଯିବି। ଏ ଛାର ରାକ୍ଷସ ହସ୍ତରେ ମରି କାହିଁ ପାଇଁ ନରକ ଦଣ୍ଡ ଭୋଗିବି? ହେ ପ୍ରଭୁ ରଘୁପତି ରାଜୀବ ଲୋଚନ, ରକ୍ଷା କର ମତେ, ନାହିଁ କିଛି ଦୋଷ ମୋର। ଏବେ ରାବଣର ଆଜ୍ଞା ଭ ଦାସ ମୁହିଁ ଅଟେ, ଯାଉଅଛି ମୁହିଁ ତୁମ୍ଭର ଚରଣ ତଳକୁ।
ମାରୀଚ, କି ଭାବନା ଭାବୁଅଛୁ ମନେ? ଶୀଘ୍ର ଚାଲିଯାଏ ଠାରୁ, ନ କରି ବିଳମ୍ବ।